ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାଛ ଖାଇସାରିବା ପରେ ଏହି ଜିନିଷର ସେବନ ଭୁଲରେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର ବଡ଼ କ୍ଷତି ହୋଇପାରେ। ଏହାଦ୍ୱାରା ଜୀବନ ସାରା ପସ୍ତେଇବେ। ଫ୍ରେଣ୍ଡସ୍, ସାଧାରଣତଃ ସବୁ ନନ୍ ଭେଜିଟେରିଆନ୍ ମାଛ ଖାଇଥାନ୍ତି। ଯଦି ଆପଣ ବି ମାଛ ଖାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମାଛ ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ସେଥିପାଇଁ ଯେଉଁମାନେ ମାଛ ଖାଆନ୍ତି, ସେମାନଙ୍କ ଚୁଟି ମୋଟା, କଳା ଓ ଲମ୍ବା ହୋଇଥାଏ। ଏହା ସହିତ ସେମାନଙ୍କ ଆଖି ମଧ୍ୟ ସୁନ୍ଦର ହୋଇଥାଏ। ମାଛ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଏହା ଆମ ଶରୀର ପାଇଁ ଲାଭକାରୀ ଅଟେ। ଫ୍ରେଣ୍ଡସ୍, ଏହି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ କି ମାଛ ଖାଇସାରିବା ପରେ ଭୁଲରେ ବି କ୍ଷୀର ପିଇବେ ନାହିଁ। କ'ଣ ଆପଣ ଏହା ପଛରେ ଥିବା କାରଣ ଜାଣିଛନ୍ତି? ତେବେ ଚାଲନ୍ତୁ ଜାଣିବା ଏହି କାରଣ ବିଷୟରେ। ଆୟୁର୍ବେଦରେ ଏହା କୁହାଯାଇଛି କି ମାଛ ଖାଇସାରିବା ପରେ କ୍ଷୀର ପିଇବା କିମ୍ବା ମାଛ ଖାଇବା ପୂର୍ବରୁ କ୍ଷୀର ସେବନ କରିବା ମଣିଷ ଶରୀର ପାଇଁ କ୍ଷତିକାରକ ହୋଇଥାଏ। କାରଣ କ୍ଷୀର ଶରୀରକୁ ଥଣ୍ଡା କରିଥାଏ ଏବଂ ମାଛ ଶରୀରକୁ ଗରମ କରିଥାଏ। ସେଥିପାଇଁ ସାଥିରେ ସେବନ କରାଯାଇଥାଏ, ତେବେ ଏଥିରୁ ବାହାରୁଥିବା ଉର୍ଜା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ ଏଲର୍ଜି ହୋଇଥାଏ।
ଯଦି ଏହାକୁ
ଆପଣ ଯଦି ମାଛ ଖାଇସାରିବା ପରେ କ୍ଷୀରର ସେବନ କରିବେ, ତେବେ ଆପଣଙ୍କୁ ବହୁତ ଭୟଙ୍କର ରୋଗ ହୋଇପାରେ। ଏହା ଗୋଟିଏ ତ୍ୱଚାର ରୋଗ ଅଟେ, ଯେଉଁଥିରେ ଚେହେରା ସହିତ ଶରୀରରେ ଅନ୍ୟ ସ୍ଥାନରେ ଧଳା ରଙ୍ଗର ଚିହ୍ନ ଦେଖାଯାଇଥାଏ, ଯାହା ସମୟ ସହିତ ବଢ଼ିଥାଏ ଏବଂ ଏହା ଆପଣଙ୍କ ସୁନ୍ଦର ଶରୀରକୁ ଅସୁନ୍ଦର କରିଥାଏ। ସେଥିପାଇଁ ଆପଣ କ୍ଷୀର ଓ ମାଛର ସେବନ ଏକା ସାଙ୍ଗରେ କରନ୍ତୁ ନାହିଁ। ମାଛ ଖାଇସାରିବାର 20ରୁ 24 ଘଣ୍ଟା ପରେ ହିଁ କ୍ଷୀରର ସେବନ କରନ୍ତୁ ବା କ୍ଷୀର ସେବନର 20ରୁ 24 ଘଣ୍ଟା ପରେ ମାଛ ଖାଆନ୍ତୁ। ଫ୍ରେଣ୍ଡସ୍, ଏହା ପାଳନ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।